ହାଏ ଫ୍ରେଣ୍ଡ, ଲତାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କଖାରୁ ଫୁଲର ବରା କରିକି ଆପଣମାନଙ୍କ ପାଖରେ ସେୟାର କରୁଛି। କଖାରୁ ଫୁଲ ଗୁଡ଼ିକ ମୁଁ ତା'ର ଡେମ୍ଫ ବାହାର କରି ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ସବୁଯାକ ବାଛି ନେଇଛି ଏବଂ ମୁଁ ଅରୁଆ ଚାଉଳ ଭିଜେଇଥିଲି। ଅରୁଆ ଚାଉଳ ଗୁଡ଼ିକ ଧୋଇକି ମିକ୍ସିରେ ଲଙ୍କା, ରସୁଣ, ଅଦା ଏବଂ ଟିକେ ଜିରା ଦେଇକି ତାକୁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମୋର ପେଷ୍ଟ ତୟାର ହେଇଯାଇଛି। ତାପରେ ମୁଁ ଗୋଟେ କଂସାକୁ ଓଜାଡ଼ି ଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ କଲର୍ ପାଇଁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ମୋର ପ୍ୟାନ୍ ଗରମ ହେଇଗଲାଣି। ମୁଁ ତେଲ ଦେଇକି ଏଇ କଖାରୁ ଫୁଲ ଗୁଡ଼ିକ ଯେଉଁ ଧୋଇକି ରଖିଥିଲି, ବର୍ତ୍ତମାନ ମୁଁ ସେଇ ଯେଉଁ ଆଣ ଦେହରେ ଏମିତି ଡୁବେଇକି, ଗୋଟା ଗୋଟା କରି ଡୁବେଇ ନେଇକି ସବୁ ଗୋଟି ଗୋଟିକି ପ୍ୟାନ୍ରେ ଦେଇକି ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଯାକ ପ୍ୟାନ୍ରେ ଗୋଟି ଗୋଟି କରିକି ଦେଇ ଦେଇଛି। କିଛି ସମୟ ପରେ ମୁଁ ତାକୁ ଓଲଟେଇ ଦେଇଛି। କିନ୍ତୁ ଏମିତି କଲର୍ ତା'ର ଏମିତି ହେଇଛି। ଏବେ ମୋର କଖାରୁ ଫୁଲ ରେଡ଼ି ହେଇଯାଇଛି। ସବୁତକ ମୁଁ ଭାଜି ନେଇଯାଇଛି। ଆକୁ ଖାଲି ଖାଇପାରିବେ କିମ୍ବା ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ।